ବିଷୟ କ'ଣ କହିବେ?
ମୁଁ ଏଇଟା ତ କହିବି, ମୁଁ ଗଲା କାଲି 26 ତାରିଖ ଦିନ ଗୋଟେ ଏଫଆଇଆର୍ ଦେଇଛି based on RTI data, municipality ଦ୍ୱାରା ପ୍ରଦାନ କରାଯାଇଥିବା ଡାଟା ଉପରେ ବେସ୍ କରିକି ମୁଁ ଏଫଆଇଆର୍ ଦେଇଛି, ଯେଉଁଟା 753 ନମ୍ବର ପ୍ଲଟ୍, ଯେଉଁଟା ରାସ୍ତା ଡେଫିନେସନ୍ ତାର ଇଏ ଅଛି, କ୍ୟାରେକ୍ଟର ହେଲା ରାସ୍ତା, କିନ୍ତୁ ତାର କ୍ୟାରେକ୍ଟର ଚେଞ୍ଜ କରିବା ପାଇଁ କିଛି ମୁଷ୍ଟିମେୟ ଲୋକ କହିଲେ ମ୍ୟୁନିସିପାଲିଟିର କିଛି ସେଥିରେ ଟାକ୍ସ କଲେକ୍ଟରଠୁ ଆରମ୍ଭ କରିକିରି ଅନ୍ୟ ଲୋକ ଅଛନ୍ତି, ମ୍ୟୁନିସିପାଲିଟି ଅଫିସର ବି ଅଛନ୍ତି, ପ୍ଲସ୍ ସେଥିରେ ଅକ୍ଷୟ ଦାସ ଶିମିଳିପଡ଼ାର ତାର ମ୍ୟାକ୍ସିମମ୍ ଜାଗା ସିଏ ଜବରଦଖଲ କରିଛି, ଯେଉଁଟା 753, 754, 755, 756, ଯେଉଁଟା ଆରଟିଆଇ ଡାଟାରେ କ୍ଲିୟର ଭାବରେ ଲେଖାଯାଇଛି ଯେ ସେ ରାସ୍ତାକୁ ଅବରୋଧ କରିଛି। ତା ସାଙ୍ଗରେ ଗୋଟେ ପ୍ଲାଷ୍ଟିକ୍ କବାଡ଼ିବାଲା ସିଏ ବି ଅବରୋଧ କରିଛି। ଆଉ ସରକାରୀ ଜାଗା ଉପରେ ତାର ହୋଟେଲ ଯେଉଁଟା କରିଛି, ଇମାଜିନ୍ ହୋଟେଲ, ସେ ହୋଟେଲ ପାଇଁ ଯେଉଁ ଟ୍ରାନ୍ସଫର୍ମର ବସିଛି, ସେ ଟ୍ରାନ୍ସଫର୍ମର ବି ସେ ହେଉଛି ସରକାରୀ ଜାଗା ଉପରେ ବସେଇଛି। ଯେଉଁଟା ଇଏ 10ଟି ଦୋକାନ ଘର କରିଛି, ଦୋକାନ ଘର କରିକିରି ସେଟା ବି ସେ ଇଲିଗାଲ ପଇସା କଲେକ୍ସନ୍ କରୁଛି, ଯେଉଁଟା ମ୍ୟୁନିସିପାଲିଟି ଗୋଚରରେ ଜଣାପଡ଼ୁଛି। କ'ଣ ତାଙ୍କ ସ୍ତ୍ରୀ ୟା ପୂର୍ବରୁ ଚେୟାରମ୍ୟାନ୍ ଥିଲାବେଳେ, 2 ଦିନ ଚେୟାରମ୍ୟାନ୍ ଯେତେବେଳେ ଥିଲେ, ସେତେବେଳେ ସେ ହେଉଛି ଏଇସବୁ ଜିନିଷ ଗୁଡ଼ିକ କରିକି ରଖିଛନ୍ତି। ଏକ ଦ୍ୱିତୀୟ ଜିନିଷ, ଯେତେବେଳେ ଦିଆଗଲା ଆଜି ଡେଟ୍ରେ ହସ୍ପିଟାଲ, ଯେଉଁଟା ସ୍ଲମ୍ ହସ୍ପିଟାଲ, ସ୍ଲମ୍ ହସ୍ପିଟାଲ ବି ସେ ହେଉଛି ତାଙ୍କ ପିରିୟଡ଼ରେ ତା ପଛପଟେ ଯେଉଁ ରାସ୍ତା ଅଛି ସେଟାକୁ ବନ୍ଦ କରିଛନ୍ତି, ସେଟା ଗୋଟେ ପ୍ରାଇଭେଟ୍ ଏଜେନ୍ସିକି ଦିଆଯାଇଛି। ଇଏ ହେଲା ଗୋଟେ ମ୍ୟୁନିସିପାଲିଟିର। ଆଉ ଗୋଟେ କାରନାମା ହେଲା, ଯେଉଁଟା ଆମର ଜିନ୍ଦଲ ଆଇଟିଆଇ କି ଜାଗା ଦିଆଯାଇଛି, ଯେଉଁଟା ଆଇଟିଆଇ କରିଛି, ସେଟା ହେଉଛି ତାର ଆଇଟିଆଇ ଜାଗା ତ ସେ 6000 ଏକର ନେଇଗଲା ଜିନ୍ଦଲ, ତାର ସ୍କୁଲ କରିକି ଚଲାଉଛି, ଅନ୍ୟ ଜିନିଷ ଚଲାଉଛି। ତାହେଲେ ଆଜି ପର୍ଯ୍ୟନ୍ତ ଆଇଟିଆଇଟାକୁ କାହିଁକି ଚେଞ୍ଜ କରିନି? ତାର ମୁଖ୍ୟ କାରଣ ହେଲା ଯେ ଯଦି ସେଟା ହେଉଛି ଆଗରୁ ବାହାଘର ହେଉଥିଲା, କମ୍ ପଇସାରେ ଲୋକ ସେ ସେବା ପାଇପାରୁଥିଲେ, କିନ୍ତୁ ସେ ସେବାରୁ ବର୍ତ୍ତମାନ ଲୋକ ବଞ୍ଚିତ ଅଛନ୍ତି। ଅନୁଗୁଳରେ ଏମିତି କିଛି ନାହିଁ ନା। ମ୍ୟୁନିସିପାଲିଟି ଆଜି ଡେଟ୍ରେ ଯେଉଁ ଆକାଉଣ୍ଟସ୍ କୋଡ଼୍ ଅଛି, ଆକାଉଣ୍ଟସ୍ ମାନୁଆଲ୍ ଯେଉଁଟା ଏବେ ଅଛି, ରୁଲ୍ ଅଛି, ସେ ରୁଲ୍ ଅନୁସାରେ ଯେତିକିଟି ରେଜିଷ୍ଟର ମେଣ୍ଟେନ୍ କରିବା କଥା, ରାସ୍ତା କେତୋଟି ଅଛି, କେଉଁ ଜିନିଷ କଲଭର୍ଟ କେତେ ଅଛି, ଏସବୁ ଜିନିଷର ଡାଟା ରହିବା କଥା, ସେ ଡାଟା ଗୁଡ଼ାକ ମ୍ୟୁନିସିପାଲିଟିରେ ଡାଟା ମେଣ୍ଟେନ୍ କରାଯାଉନି। ଟିଚର୍ସ କଲୋନୀ, ଯେଉଁଟା ପୁରୁଣା ଟିଚର୍ସ କଲୋନୀ, ସେ ତା ଆଗକୁ ଗୋଟେ ରାସ୍ତା ଅଛି, ସେ ରାସ୍ତା ବି ହଜିଯାଇଛି। ଏମିତି ଅନେକ ଗୁଡ଼ିଏ ରାସ୍ତା ଆଜି ଡେଟ୍ରେ ଅନୁଗୁଳରେ ହଜିଯାଇଛି। ଆଉ ଏ ହଜିବା ବାବଦରେ ଯଦି କୁହାଯିବ, ତାହେଲେ ଏଥିରେ ମୁଷ୍ଟିମେୟ ଲୋକ ସେମାନେ ହେଉଛି ଅବରୋଧ କରିକି ରଖିଛନ୍ତି। ସରକାରୀ ଜାଗା ତ ଅବରୋଧ କରିକି ରଖିଛନ୍ତି, ଯେଉଁଟା ହେଉଛି ଆରଟିଆଇର 40 ଫର୍ଦ ଡାଟା ଯେଉଁ ଦେଇଥିଲେ, ସେଥିରେ ଅଛି ଯେ 700 କେତେ 600 ସମଥିଙ୍ଗ ପ୍ଲଟ୍ ହେଉଛି ଇଲିଗାଲ ଏନକ୍ରୋଚମେଣ୍ଟ ଅଛି। ତା ଭିତରେ ରାସ୍ତା ବି ଅଛି, ଅନ୍ୟ ଜିନିଷ ବି ଅଛି। କିନ୍ତୁ ୟା ଉପରେ କ'ଣ ଷ୍ଟେପ୍ ନେଉଛନ୍ତି ମ୍ୟୁନିସିପାଲିଟି ଆଜି ପର୍ଯ୍ୟନ୍ତ? କ'ଣ ସବୁଦିନ ଗାଡ଼ି ବୁଲେଇକିରି ମ୍ୟୁନିସିପାଲିଟି କହୁଛି ଯେ ରାସ୍ତାରେ ବାଲି ପକାଉନି, କୌଣସି ଜିନିଷ ପକାଉନି। ସେଟା ଏତେ ବର୍ଷ ହେଲାଣି ଯଦି ଦୋକାନ ଘର ହେଇଛି, ସେ ଦୋକାନ ଘର ଗୁଡ଼ାକ କେମିତି ସେମାନେ ଜାଣିପାରିଲେନି? ଆଉ କାହିଁକି ତାକୁ ଆଜି ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇନି? ଆଉ କାହିଁକି ତା ଉପରେ କୌଣସି ଡ୍ରାଷ୍ଟିକ୍ ଆକ୍ସନ୍ ନିଆଯାଇ ନାହିଁ? ଏଥିରେ ତା ଅର୍ଥ ଜଣାପଡ଼ୁଛି ଯେ ମ୍ୟୁନିସିପାଲିଟିର କିଛି ଲୋକ ୟା ଭିତରେ ନେକ୍ସସ୍ ରହିଛି, ଯେଉଁଟା ହେଉଛି ଏମାନେ ଚାନ୍ଦା କଲେକ୍ସନ୍ କରିକିରି ପଇସାଟା ଖାଇଯାଉଛନ୍ତି, ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ପଇସାଟାକୁ ଖାଇଯାଉଛନ୍ତି। ୟା ଉପରେ ସରକାରଙ୍କୁ ମୁଁ ଆଜି ଡେଟ୍ରେ ବି କଲେକ୍ଟରଙ୍କୁ ବି ଦେଇଛି, ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଛି, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଛି। ତ ତା ଉପରେ ସେମାନେ କ'ଣ ଷ୍ଟେପ୍ ନେଉଛନ୍ତି ନ ନେଉଛନ୍ତି, ଆମେ ଆଉ କ'ଣ କରିବା? ଆମେ ସାଧାରଣ ଜନତା, ଯେଉଁଟା ହେଉଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି ଅନୁସାରେ ମୁଁ ମୋର କର୍ତ୍ତବ୍ୟ କଲି ବୋଲି ଭାବୁଛି। କିନ୍ତୁ ଏତିକିରେ ମୁଁ ଏକୁଟିଆ କଲେ ହେବନି, ସବୁ ଲୋକ ଏଥିରେ ଅସୁବିଧାରେ ପଡ଼ୁଛନ୍ତି। ସମସ୍ତେ ୟା ଉପରେ ଏକ ସ୍ୱରରେ ସ୍ୱର ଉତ୍ତୋଳନ କରିବା କଥା। କଲେ ଯାଇକରି ଆମେ ରାସ୍ତାଠୁ ଆରମ୍ଭ କରିକି ଯାବତୀୟ ଜିନିଷ ଯେଉଁଗୁଡ଼ା ବେନିଫିଟ୍ ପାଇବା କଥା ଗଭର୍ଣ୍ଣମେଣ୍ଟରୁ, ସେ ବେନିଫିଟ୍ ଗୁଡ଼ାକ ପାଇବା।
ୟା ବିଷୟରେ କ'ଣ ଅଲଗା ଲୋକ, ସାଧାରଣ ଲୋକ ଥାନାରେ ଏଫଆଇଆର କରିଦେଇଛନ୍ତି ଦେଇଛନ୍ତି?
ନାଇଁ, ଏଫଆଇଆର୍ ତ ମୁଁ ଦେଇଛି, କାଲି ଦେଇଛି, ଡାଏରୀ ହେଇଛି, ଏଫଆଇଆର୍ ହେଇନି। ଏଫଆଇଆର୍ କରିବେ ନ କରିବେ ସିଏ ଆଉ ଗୋଟେ ପାର୍ଟ। କ'ଣ ପାଇଁ ଏଥିରେ ମୁଁ ଯେଉଁ ଦେଇଛି ଅକ୍ଷୟ ଦାସ ନାଁରେ ଦେଇଛି, ପ୍ଲସ୍ ସାଇମଲ୍ଟେନିୟସଲି ମ୍ୟୁନିସିପାଲିଟିର କିଛି ଅଫିସର, ଯେଉଁଟାକି ମୁଁ ଜାଣିନି ଅଫିସର କିଏ କିଏ ଅଛନ୍ତି। ଏଇଟା ଇନଭେଷ୍ଟିଗେସନ୍ ଯଦି ପୁଲିସ ଠିକ୍ ଭାବରେ କରିବ, ତାହେଲେ ସେଥିରୁ ସେଟା ଜଣାପଡ଼ିବ ଯେ କିଏ ଏଥିରେ ଜାଗା ଅବରୋଧ କରି, ଏଥିରେ କିଏ କେଉଁମାନେ ଇନଭଲ୍ଭ ଅଛନ୍ତି, ଆଉ ସେ କଲରଫୁଲ୍ ଅଫିସର ମାନେ କିଏ, ସେଟା ଲୋକଲୋଚନକୁ ଆସିବ।